ତମେ କାହିଁକି ଘର ଛାଡ଼ିଯିବ? କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିବ। ସ୍ୱାମୀ ସୁଖ ପାଇଁ ସଂସାର କରିବ। ତମ ଖୁସି ଦେଖି ଏ ଦୁନିଆରେ କେହି ଖୁସି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ସବୁଠୁ ବେଶୀ ଖୁସି ହେବି ମୁଁ, ତମ ପ୍ରେମିକ ଓମ୍ ପ୍ରକାଶ ଛୋଟରାୟ। କାରଣ ଯିଏ ଯାହାକୁ ଯେତେ ଅଧିକ ଭଲ ପାଏ, ସେ ତାର ସେତେ ଅଧିକ ଖୁସି ଚାହେଁ।
ନା, ବରଂ ତମେ ମତେ ଅଭିଶାପ ଦିଅ। ତମ ସେ ଆଖିର ଲୁହରେ ମୋର ଏ ସୁଖ ଟିକକ ଧୋଇ
ନାଇଁ ତାରା, ନାଇଁ, ପ୍ରେମର ପ୍ରତିଦାନ ଅଭିଶାପ ନୁହଁ ତାରା। ବରଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସୁଖମୟ।
ଶୁଣ, ଆମର ଏ ମିଛି ମିଛିକା ବୋହୂଚୋରି ଖେଳ ଖେଳି ସାରିବା ପରେ ତମର ଏ ସ୍ମୃତି ଟିକକ ତମ କଥା ମତେ ବେଶୀ ମନେ ପକେଇ ଦଉଛି। ନିଅ, ତମର ଏ ସ୍ମୃତି କି ତମେ ଫେରେଇ ନିଅ।
ବୁଝିବା ପାଇଁ ମନ ତୁମର ନଥିଲି ଜାଣେ ତ କେହି। ତମେ ଆସିଲ, ହୃଦୟ ଦେଲ, ମିଠା ମିଠା କଥା କହି।
ଓ, ଥରେ ଭାଉଜ ବୋଲି ଡାକିବନି? ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଛାଡ଼ିଦେଲେ ଏ ଦୁନିଆରେ କଣ ଅନ୍ୟ କିଛି ସମ୍ପର୍କ ନାହିଁ? ମୁଁ ତମ ବଡ଼ ଭାଇଙ୍କଠୁ ସିନ୍ଦୁର ପିନ୍ଧି ସାରିଛି। ହେ ଓ, ଏ ସମାଜରେ ସବୁ ପ୍ରେମ ସଫଳ ହୁଏ ନା କି ସବୁ ପ୍ରେମିକା ମାନେ ଏଠି ସ୍ତ୍ରୀ ହବାର ସୌଭାଗ୍ୟ ପାଆନ୍ତି। ତମ ପ୍ରେମିକା ତାରାଟା ମରିଯିବା ପରେ ତମେ କଣ ତାକୁ ଭାଉଜ ରୂପରେ ଦେଖିପାରିବନି? ନାରୀ ପରା ଜନନୀ, ଭଗିନୀ, ଜାୟା ରୂପରେ ପୂଜା ପାଏ। ଏ ଓ, ବଡ ଭାଉଜ କଣ ମା ନୁହେଁ? ତମେ କଣ ମତେ ଭାଉଜ ବୋଲି ଡାକି ମୋ କୋଳକୁ ଆସିବନି? ଡାକ, ଥରେ ଭାଉଜ ବୋଲି ଡାକି ମୋ କୋଳକୁ ଆସ। ଡାକ, ଥରେ ଭାଉଜ ବୋଲି ଡାକି ମୋ କୋଳକୁ ଆସ। ଏ ତମକୁ ତମ।